ସେପଟେ ମମିତା ପ୍ରସଙ୍ଗରେ ବିଜେପି ସଦସ୍ୟଙ୍କର ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି, ଯାହା ଆପଣମାନେ ଶୁଣୁଥିଲେ, ଦେଖୁଥିଲେ। ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି ମମିତାଙ୍କ ନ୍ୟାୟ ଦାବିରେ। ବର୍ତ୍ତମାନ ବିଜେପି ସଦସ୍ୟ ଲୋୟର ପିଏମଜିରେ ପ୍ରତିବାଦ କରୁଛନ୍ତି। ଗୃହରେ ତାତି ଏବଂ ରାଜରାସ୍ତାରେ ତାତି ଦେଖିବାକୁ ମିଳୁଛି। ପ୍ରଶାନ୍ତ ସ୍ୱାଇଁ ଆମର ପ୍ରତିନିଧି ଯୋଡ଼ି ହୋଇ ରହିଛନ୍ତି, ଯେ ବାବଦରେ ଅଧିକ ସୂଚନା ଦେବେ। ପ୍ରଶାନ୍ତ, ଗୃହରେ ମଧ୍ୟ ମମିତା ମେହେର ପ୍ରସଙ୍ଗରେ ତାତି ଦେଖିବାକୁ ମିଳୁଛି, ରାଜରାସ୍ତାରେ ମଧ୍ୟ ବିଜେପି ସଦସ୍ୟମାନେ ଲୋୟର ପିଏମଜିରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି।
ରହିଛି ତା ସାମ୍ନାରେ ବିଜେପିର ବିଧାୟକମାନେ ଆସିଛନ୍ତି ଚିଠି ଦେବା ପାଇଁ। ମମିତା ପ୍ରସଙ୍ଗରେ ସରକାର ଶୁଣୁନାହାନ୍ତି, ତେଣୁ ସରକାରଙ୍କୁ ଚିଠି ଲେଖିକି ପ୍ରତିବାଦ
ଆସିଛନ୍ତି ଚିଠି ଦେବା ପାଇଁ। ମମିତା ପ୍ରସଙ୍ଗରେ ସରକାର ଶୁଣୁନାହାନ୍ତି, ତେଣୁ ସରକାରଙ୍କୁ ଚିଠି ଲେଖିକି ପ୍ରତିବାଦ କରିବା ପାଇଁ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ବିଜେପିର ବିଧାୟକମାନେ ଆସୁଛନ୍ତି, ଚିଠି ଲେଖିବେ ଏବଂ ଚିଠି ଲେଖିକି ତାଙ୍କର ପ୍ରତିବାଦ କରିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ ପ୍ଲାକାର୍ଡ ରହିଛି ଏବଂ କଳା ଗାମୁଛା ପିନ୍ଧିକି ମଧ୍ୟ ସେମାନେ
କରାଯାଇଥିଲା, ଠିକ ସେଇ ଢଙ୍ଗରେ ଏଭଳି କରାଯାଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଦାବି ହେଉଛି ଯେ ଚିଠି ଯୋଉ ଲେଖାଯାଇଛି ସେ ଚିଠିକୁ କିଭଳି ଭାବରେ ଉତ୍ତର ରଖିବା ଆବଶ୍ୟକତା ଅଛନ୍ତି। ସେ ଚିଠିରେ କଣ ରହିଛି ଆପଣଙ୍କର?
ନିହାତି ଭାବରେ ପ୍ରଶାନ୍ତ, ଦାବି କ'ଣ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ପଷ୍ଟ ହେଲାଣି।
ସେଇ ସମୟରେ ଗୋଟିଏ କଥା କରିଥିଲେ, ଏବେ ଆଉ ଗୋଟିଏ କଥା। ଏବେ ସେ ମମିତା ଭଉଣୀ ପାଇଁ ସେ ନ୍ୟାୟ ନାହିଁ, ସେ କହୁଛନ୍ତି ଯେ ନା ଏଟା ଦୁର୍ଘଟଣା। ତ ଦୁଃଖର ବିଷୟ, ଏଠି 4.5 କୋଟି ଜନସାଧାରଣ ସେ ଦେଖିଛନ୍ତି କୋଉ ପ୍ରକାର ତଥ୍ୟକୁ ସେ ଫୋପାଡ଼ି ଦେଲେ, ଲୁଚେଇ ଦେଲେ, ଆଉ ତାକୁ ଜନସାଧାରଣଙ୍କୁ ଏଇ ପ୍ରକାର ସେ ବିବୃତ୍ତି ଦଉଛନ୍ତି ଭିଡିଓ ମାଧ୍ୟମରେ। ତ ସେଥିପାଇଁ ସେ।
ଶୁଣୁଥିଲେ ଯେ ଚିଠି ମାଧ୍ୟମରେ ସେ ସରକାରଙ୍କ ପାଖକୁ କହିବେ। ସିଧାସଳଖ ଦୃଶ୍ୟ ଆମେ ଆଉ ଥରେ ଦେଖାଉଛେ, ଲୋୟର ପିଏମଜିର ବିଜେପିର ପ୍ରତିବାଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି କାହିଁକି ତାଙ୍କୁ ବରଖାସ୍ତ କରାଯାଉ ନାହିଁ, ଏଭଳି ଅଭିଯୋଗ କରିକି ବିଜେପି ଯେଉଁ ଆନ୍ଦୋଳନ କରୁଛି ସାରା ରାଜ୍ୟରେ ଏବଂ ବିଧାନସଭାରେ ପ୍ରତିବାଦ କରୁଛି। ଇଏ ବିଧାନସଭା ପ୍ରତିବାଦ କରିବା ପରେ ସିଧାସଳଖ ସେମାନେ ଆସିଛନ୍ତି ଲୋୟର ପିଏମଜିକୁ, ମୁଖ୍ୟ ଡାକଘରକୁ, ଯେଉଁଠିକି ସେମାନେ ଚିଠି ପକାଇବେ ସରକାରଙ୍କ ଉଦ୍ଦେଶ୍ୟରେ ଏବଂ କହିବେ ଯେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବିରୋଧୀ ଦଳର ଉପନେତା ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି, ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ଏବଂ ସମସ୍ତ ବିଧାୟକମାନେ ମଧ୍ୟ ଅଛନ୍ତି ଦଳରେ। ସେମାନେ କଳା ଗାମୁଛା ପକାଇଛନ୍ତି ଏବଂ ପ୍ରତିବାଦ ଜାରି ରଖିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି। ଦୃଶ୍ୟ ଦେଖନ୍ତୁ, ତାଙ୍କର କଥା ହେଉଛି 2000 ମସିହାରେ ଯେଭଳି ଦୁଷ୍କର୍ମ ମାମଲା ପାଇଁ ସେତେବେଳର ସରକାରଙ୍କୁ ଦାୟୀ କରାଯାଇଥିଲା, ବର୍ତ୍ତମାନ କାହିଁକି କରାଯିବ ନାହିଁ ଏବଂ ନାରା ଦିଅନ୍ତି ସେମାନେ। ସିଧାସଳଖ ଦୃଶ୍ୟ ଏ ହେଉଛି ଲୋୟର ପିଏମଜିର ଏବଂ ମୁଖ୍ୟ ଡାକଘରକୁ ସଦସ୍ୟମାନେ ଯାଉଛନ୍ତି, ଏଠି ପ୍ରତିବାଦ କରିବେ ଏବଂ ସରକାରଙ୍କ ଉଦ୍ଦେଶ୍ୟରେ ଚିଠି ଦେବେ। ସେମାନଙ୍କ ହାତରେ ଚିଠି ରହିଛି, ପ୍ଲାକାର୍ଡ ରହିଛି ଏବଂ ସେମାନେ ସିଧାସଳଖ ଆସୁଛନ୍ତି ଲୋୟର ପିଏମଜି।
ନିହାତି ଭାବରେ ପ୍ରଶାନ୍ତ, ସମସ୍ୟା ଗୋଟିଏ ଏବଂ ଏହାକୁ ନେଇ ଦାବି ପୁରା କରାଯାଉଛି। ଗୃହରେ ବି ସେଇ ସମାନ ଦାବି, ରାଜରାସ୍ତାରେ ବି ସମାନ ଦାବି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଯେ ସେ ଦାବି ଯେପର୍ଯ୍ୟନ୍ତ ଯାଇ ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ସେମାନେ ଧାରଣା ରହିବେ। ତେଣୁ ଆଗକୁ ଦେଖିବାର ରହିଛି ଏ ସମସ୍ୟାର ସମାଧାନ ହେଉଛି କି ନାହିଁ, ନା ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇ ଅଡ଼ି ବସୁଛନ୍ତି ଉଭୟ ବିରୋଧୀ ଏବଂ ଶାସକ ଦଳ ଏବଂ ଅନ୍ୟ ଯେଉଁ ସବୁ ପ୍ରସଙ୍ଗ ରହୁଛି ତା ଉପରେ ଆଲୋଚନା ହୋଇପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯେ ଖବର ବାବଦରେ ଅଧିକ ଆଲୋଚନା କରୁଥିଲେ।